ଯୁଗରେ ସବୁ ସମ୍ଭବ ହୋଇପାରୁଛି। ସବୁ ସମ୍ପର୍କରେ ବିଶ୍ୱାସରେ ବିଶ୍ୱାସଘାତ ଯେମିତି ନିତିଦିନିଆ ଘଟଣାରେ ପରିଣତ ହେଇଗଲାଣି। ଏମିତି ଏକ ଘଟଣା ଘଟିଛି ଟିଟଲାଗଡ଼ ନିକଟସ୍ଥ ପର୍ଥଲା ଗ୍ରାମରେ। ପର୍ଥଲା ଗ୍ରାମର ବାସନ୍ତୀ ପ୍ରଧାନୀ ଜଣେ ବାପା ମା ଛେଉଣ୍ଡ ଝିଅ। ତାଙ୍କ ନାମରେ 3 ଏକର 15 ଡିସିମିଲ ଜମି ଥିଲା। ବାସନ୍ତୀଙ୍କ ମାମୁଁ ଟିଟଲାଗଡ଼ ନିକଟସ୍ଥ ପିପଲପଦରଠାରେ ରୁହନ୍ତି। ଘରକୁ ବୁଲେଇ ଆଣି ତାଙ୍କ ନାଁରେ ଥିବା ଜମିକୁ ରେଜିଷ୍ଟ୍ରି କରି 20 ଲକ୍ଷ ଟଙ୍କା ନେଇ ନୂଆ ତମ ନାଁରେ ଷ୍ଟେଟ୍ ବ୍ୟାଙ୍କ ଖାତା ଖୋଲି ଭରିଦେବି ବୋଲି କହିବାରୁ ଭାଣିଜୀ ରେଜିଷ୍ଟ୍ରି ଅଫିସରେ ଦସ୍ତଖତ କରିଦେଲେ। ଦିନ ଗଡ଼ି ଗଡ଼ି ଚାଲିଲା, କିନ୍ତୁ ନା ବ୍ୟାଙ୍କ ଖାତା ମିଳିଲା ନା ଟଙ୍କା। ଏ ବିଷୟରେ ନିଜ ଗାଁକୁ ଯାଇ ବନ୍ଧୁବାନ୍ଧବମାନଙ୍କୁ କହିବା ପରେ ମାମୁଁ ବିପିନ ମାଝୀଙ୍କ ନାମରେ ଥାନାରେ ଲିଖିତ ଅଭିଯୋଗ କଲେ ବାସନ୍ତୀ। ଥାନାକୁ ଆସି ଟଙ୍କା ଦେଇ ନ ପାରିଲେ ତୁମ ଜମି ତୁମକୁ ଫେରାଇ ଦେବି ବୋଲି ଲେଖାପଢ଼ା ମଧ୍ୟ ହେଲା। କିନ୍ତୁ ଆଜି ଯାଏଁ ଟଙ୍କା କି ଜମି ନ ପାଇବାରୁ ସାମ୍ବାଦିକ ସମ୍ମିଳନୀରେ ମୋତେ ନ୍ୟାୟ ମିଳୁ, ମୋ ମାମୁଁ ମୋର ବିଶ୍ୱାସରେ ବିଷ ଦେଇଛନ୍ତି, ମୋ ଜମି ମୋତେ ଫେରାଇ ଦିଅନ୍ତୁ ବୋଲି ବାସନ୍ତୀ ନ୍ୟାୟ ମାଗୁଛନ୍ତି। ବାସନ୍ତୀଙ୍କ ସରଳତାର ସୁଯୋଗ ନେଇ ମାମୁଁ ବିପିନ ମାଝୀଙ୍କ ଏହି କାର୍ଯ୍ୟ ଶୁଣି ଚାରିଆଡ଼େ ଗୋଟିଏ ଚର୍ଚ୍ଚା ଯେ କଳି ଯୁଗରେ ଜାଗା ଟଙ୍କା ପାଇବା ପାଇଁ ମଣିଷ କେତେ ତଳ ସ୍ତରକୁ ଖସିଯାଉଛି, ଯାହାର ନଗ୍ନ ନମୁନା ଏହି ଘଟଣାରୁ ପ୍ରମାଣିତ।
ଆଣିଥିଲି। ଆର୍ ଗତ 1 ତାରିଖ 1/7/2023 ଦିନ ମୋତେ ତାଙ୍କ ନାମରେ ଥିବା ରୋହିତ ଖାତା ନମ୍ବର 112 129 1 ଏକର 30 3 ଏକର 15 ଡିସିମିଲ। ତାପରେ ଗତ 1/7/2023, 7/7/2023 ତାରିଖ ଦିନ ପର୍ଯ୍ୟନ୍ତ ଗୃହବନ୍ଦୀ ଭାବରେ ମୋତେ ତାଙ୍କ ବାସଭବନରେ ରଖିଥିଲେ। ମୁଁ ରହିବାର 7 ଦିନ ମଧ୍ୟରେ ଅନ୍ୟ ଥର ତାଙ୍କ ଟଙ୍କା ମାଗିବାରୁ ମାମୁଁ ବିପିନ ମାଝୀ କହିଥିଲେ ତୁମ
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।